ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ହୋମ୍ ଟିପ୍ସକୁ। ଆପଣଙ୍କର ଦୈନନ୍ଦିନ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସବୁଦିନ ଭଳି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ନେଇକି ଆସୁଛି ଆମର ଏହି କାର୍ଯ୍ୟକ୍ରମରେ। ଆଜି ମଧ୍ୟ ଆପଣମାନଙ୍କ ପାଇଁ କିଛି ନୂଆ ଟିପ୍ସ ନେଇକି ଆସିଛି। ତ ଚାଲନ୍ତୁ ଜାଣିବା ଆଜିର ହୋମ୍ ଟିପ୍ସରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଆଜିର ହୋମ୍ ଟିପ୍ସରେ ରହିଛି କମଳା। କମଳା ଆମ ଶରୀର ପାଇଁ ବହୁତ ଉପକାରୀ। ତେବେ କମଳା ଆମ ଶରୀର ପାଇଁ କେତେ ଉପକାରୀ ଏବଂ ଏହାକୁ ବ୍ୟବହାର କରିବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ, ଚାଲନ୍ତୁ ଜାଣିବା। ଆପଣ ଜାଣନ୍ତି କି କମଳା ହେଉଛି ଔଷଧୀୟ ଗୁଣରେ ଭରପୁର ଏବଂ ସବୁଠାରୁ ଉପକାରୀ ଫଳ। ଏହାକୁ ସିଧା ଖାଆନ୍ତୁ କିମ୍ବା ରସ କରି ପିଅନ୍ତୁ। ଏହାର ପ୍ରଭାବରେ ଅନେକ ଶାରୀରିକ ସମସ୍ୟା ଦୂର ହୋଇଥାଏ। ଏହା ଏକ ଆଣ୍ଟିଅକ୍ସିଡେଣ୍ଟ ଓ ଶକ୍ତିକାରୀ ଫଳ। କେବଳ ଏହାର ରସ ନୁହେଁ, ଏହାର ଚୋପା ବି ଉପକାରୀ ଅଟେ। କମଳା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। Amino acid, fibre, calcium, iodine, sodium, minerals, vitamin A, vitamin B ଭରପୁର ମାତ୍ରାରେ ରହିଛି। ଥଣ୍ଡା, ସର୍ଦ୍ଦି ଭଳି ସମସ୍ୟାକୁ ଦୂର କରିବାରେ ସହାୟତା ହୋଇଥାଏ କମଳା। ସେଥିପାଇଁ କମଳା ଜୁସ୍ରେ ଲେମ୍ବୁ ରସ ମିଶାଇ ପ୍ରତିଦିନ ପିଅନ୍ତୁ, ଦେଖିବେ ବହୁତ ଶୀଘ୍ର ମୁକ୍ତି ପାଇପାରିବେ। ଏହା ବ୍ୟତୀତ କଫ ନ ହେବା, କାଶ କମ୍ କରିବା ପାଇଁ କମଳା ଏକ ଔଷଧ ପରି କାମ କରିଥାଏ। ଆପଣଙ୍କର ଏହିସବୁ ସମସ୍ୟା ଥିଲେ ଦୈନିକ ଖାଆନ୍ତୁ କମଳା। ଯଦି ଆପଣମାନଙ୍କର ବେଶୀ ଜ୍ୱର ହେଉଛି, ତେବେ ଦିନରେ ଦୁଇଥର କମଳା ଜୁସ୍ ପିଅନ୍ତୁ। ଏହାଦ୍ୱାରା ଶରୀରର ତାପମାତ୍ରା ଧୀରେ ଧୀରେ କମିବାରେ ଲାଗିବ, ଯାହାଫଳରେ ଆପଣଙ୍କ ଜ୍ୱର ମଧ୍ୟ ଭଲ ହୋଇଯିବ। ଦୈନନ୍ଦିନ କମଳା ରସ ପିଉଥିଲେ କିଡନୀରେ ଷ୍ଟୋନ୍ ହେବାର ସମ୍ଭାବନା କମ୍ ରହିଥାଏ। ଏପରିକି ଯେଉଁମାନଙ୍କର କିଡନୀରେ ଷ୍ଟୋନ୍ ହୋଇଥାଏ, ଚିକିତ୍ସକମାନେ ତାଙ୍କୁ କମଳା ରସ ପିଇବା ପାଇଁ ପରାମର୍ଶ ଦେଇଥାନ୍ତି। ଦେଖିବେ 3ରୁ 4 ସପ୍ତାହ ମଧ୍ୟରେ ହିଁ ଏ ସମସ୍ୟାରୁ ମୁକ୍ତି ପାଇପାରିବେ। ଆଜିକାଲି ଅନେକ ଜଣଙ୍କ ଭିତରେ ଭୋକ ହେବା ସମସ୍ୟା ରହିଛି। କମଳା ରସ ପିଇଲେ ଭୋକ ହୋଇଥାଏ ବୋଲି ଡାକ୍ତରମାନେ ପରାମର୍ଶ ଦିଅନ୍ତି। କମଳା ଚୋପାରେ କର୍କଟ ଚିକିତ୍ସା ହୋଇଥାଏ। ଏହି ଚୋପା କର୍କଟର ଘାକୁ କମ୍ କରିପାରେ ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। କମଳା ଚୋପାରୁ ତିଆରି ହୋଇଥିବା ତୈଳ ମଧ୍ୟ ଖୁବ୍ ଭଲ। କୋଲେଷ୍ଟ୍ରଲ, କର୍କଟ ଆଦିର ଚିକିତ୍ସା ଏହାଦ୍ୱାରା କରାଯାଇପାରେ। ଶରୀରରେ ଥିବା ଲାଇମୋନିମ୍ କୋଷକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରେ କମଳା, ଯାହାଫଳରେ ଉଚ୍ଚ ରକ୍ତଚାପ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଯଦି ଏଭଳି ସମସ୍ୟାରେ ପଡ଼ୁଛନ୍ତି, ତେବେ କମଳା ଜୁସ୍ ସହ ଛେଳି କ୍ଷୀର ମିଶାଇ ପିଅନ୍ତୁ। ଦେଖିବେ ଆପଣଙ୍କ ଆଣ୍ଠୁ ଗଣ୍ଠି ସମସ୍ୟା ଶୀଘ୍ର ଦୂର ହୋଇଯିବ। କମଳାରେ ଭିଟାମିନ୍ ସି ଅଧିକ ପରିମାଣରେ ଥାଏ। ସେଥିପାଇଁ ଏହା କଲୋନ କ୍ୟାନ୍ସରରୁ ରକ୍ଷା କରିବା ସହ ଅତି ତେଜସ୍କ୍ରିୟ ରଶ୍ମି ପ୍ରଭାବରେ ନଷ୍ଟ ହୋଇଯାଉଥିବା କୋଷକୁ ନଷ୍ଟ ହେବାକୁ ଦିଏ ନାହିଁ। ଏହି ଫଳ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଥଣ୍ଡାରୁ ରକ୍ଷା କରିଥାଏ। ଏହା କାନ ସଂକ୍ରମଣରୁ ରକ୍ଷା କରିଥାଏ। କମଳା ଖାଇବା ଦ୍ୱାରା 50 ବର୍ଷ ଯାଏଁ ଯୁବକ ଦେଖାଯିବେ। କମଳାରେ ଥିବା ଆଣ୍ଟିଅକ୍ସିଡେଣ୍ଟ ତ୍ୱଚାକୁ କୋଷ ନଷ୍ଟ ହେବାରୁ ସାହାଯ୍ୟ କରିଥାଏ। ଫଳରେ ସବୁଦିନ ପାଇଁ ଯୁବ ସୁଲଭତା ଦେଖାଦେଇଥାଏ। କମଳାରେ B6 vitamin ଥିବା କାରଣରୁ ରକ୍ତରେ ହିମୋଗ୍ଲୋବିନ୍ ବଢ଼ାଇଥାଏ। କମଳା ଖାଇବା ଦ୍ୱାରା ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। କୋଲେଷ୍ଟ୍ରଲ ପରିମାଣ କମ୍ ଥିବା କାରଣରୁ ଏହା ମଧୁମେହ ରୋଗୀଙ୍କ ପାଇଁ ବହୁତ ଉପକାରୀ। ଏହା ମଧୁମେହ ରୋଗୀ ବିନା ଦ୍ୱିଧାରେ ବ୍ୟବହାର କରିପାରିବେ। କମଳା ପାଚନ ଶକ୍ତି ମଧ୍ୟ ବଢ଼ାଇଥାଏ। ଏହା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ। ଆଖି ରୋଗ ଥିବା ବ୍ୟକ୍ତି କମଳା ଖାଇବା ଦ୍ୱାରା ଅନେକ ଉପକାର ପାଇପାରିବ। ଅନ୍ଧାରକଣା କିମ୍ବା ଆଖିକୁ କମ୍ ଦେଖାଯାଉଥିବା ରୋଗୀ ଖାଇଲେ କିଛି ଦିନ ପରେ ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କମଳା ଆମ ଶରୀର ପାଇଁ କେତେ ଉପକାରୀ ଏବଂ ଏହାକୁ କେମିତି ବ୍ୟବହାର କରିବେ ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିଲି। ତେବେ ଆମ ହୋମ୍ ଟିପ୍ସ ଆପଣଙ୍କ ଜୀବନରେ କେତେ ସହାୟକ ହେଉଛି, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।